ଏବେ ଆକାଶଟା ଛିଡି ପଡିବ ନା କଣ? ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସେଇଙ୍କ ବେଢାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଏ ଚଇତି,
ଯାଉଛି ଯାଉଛି। କଣ କି ଛାନିଆ ମଣିଷ କିଓ? କାଇଁ ଏତେ ବଡ ପାଟିରେ ଚିଲ୍ଲାଉଥିଲ ଶୁଣେ?
ଆରେ ଆରେ,
ଗୋସାଇଙ୍କ ମନ୍ଦିର କଣ?
ତତେ ମୁଁ କେତେ ଥର ମନା କରିଛି, ସେ ଭାଗବତ ଗୋସେଇଙ୍କ ମନ୍ଦିରକୁ ଯିବାକୁ ଜମା ମନ ବଳାଇବୁନି।
କାହିଁକି ଯିବିନି? ନାଇଁ ନାଇଁ, କାହିଁକି ଯିବିନି ନା? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ମୁଣ୍ଡିଆ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇବେ ମ?
ହାଇ ଦେଖିଲ, ଆଲେ ପାଠ ଦି ଅକ୍ଷର ପଢିଛୁ ବୋଲି ମୁଁ ତାକୁ ପଚାରୁଛି କଣ, ସେ ମତେ କହୁଛି କଣ। ଆଲୋ ଏ ଚଇତି, ଆଲୋ ଆମେ ପରା ଗରିବ ଅଛୁଆଁ ଅଜାତିଆ ମଣିଷ।
କଣ
ଆଲୋ ଜାଣିଛୁ ନା, ଭାଗବତ ଗୋସେଇଙ୍କ ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ଆଉ ଆମକୁ ମନ୍ଦିର ଛୁଇଁବା ପାପ। ଭାଗବତ ଗୋସେଇ ଆମ ଉପରେ ଅଭିଶାପ ଦେବେ। ଆଉ ଜାଣିଛୁ ନା, ବଡ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆଉ ଆମକୁ ନିଆଁ ପାଣି ସବୁ ବନ୍ଦ କରିଦେବେ।
କଣ? କିଛି ବି ହବନି, କିଛି ବି ହବନି। ସେଇଠି ଯଦି ଭାଗବତ ଗୋସାଇଙ୍କ ମନ୍ଦିରକୁ ଗଲେ ତାହେଲେ ମନ୍ଦିର ଅଛୁଆଁ ହେଇଯିବ। ତାହେଲେ ଜଗତର ନାଥ ଜଗନ୍ନାଥ ବଡଦାଣ୍ଡରେ ଦାସିଆ ବାଉରୀ ହାତରୁ ନଡିଆ କେମିତି ନେଇଥିଲେ ଆଉ ଭକ୍ତ ଶାଲିଭଦ୍ରଙ୍କ ପାଇଁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟା କେମିତି ବଡଦାଣ୍ଡରେ ଅଟକି ଯାଇଥିଲା, ସେଇଠି ଜଗନ୍ନାଥ ହଉଛନ୍ତି ଭକ୍ତର ବନ୍ଧୁ। ତାଙ୍କ ପାଖରେ ଛୁଆଁ ଅଛୁଆଁ ଭେଦ ଭାବ କିଛି ନାହିଁ।
ଏ ହେ ଭଗବାନ, ଆରେ ତୋତେ ମୁଁ ମୁଣ୍ଡିଆ ମାରୁଛି ଲୋ, ତୋତେ ମୁଁ ଯୁକ୍ତିରେ ପାରିବିନି। ଏ ଚଇତି, ଆଲୋ ଆକାଶରେ ମେଘ ଘୋଟି ଆସିଲାଣି, ଏବେ ବୋଧେ ବର୍ଷା ହବ। ପଳେଇବା।
ନାଇଁ, ମୁଁ ଯିବିନି। ଯଦି ଯିବାର ଅଛି ତାହେଲେ ତମେ ଯାଅ। ମୁଁ ଏଇଠି ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆରେ ଆଉ କି ମନ କଥା ଜଣାଇବୁ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ସମସ୍ତେ ଦେଖିଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ କେବେ ବାପା ମା ଡାକ ଶୁଣି ପାରିବାନି। ଚଇତି, କେବେ ଆମେ ଶୁଣି ପାରିବାନି। ଆଉ ଯେତେ ଦିନ ଯାଏ ଆମ ହାତ ଗୋଡ ଚାଲୁଥିବ, ଏ କୁଲା ବାଉଁଶିଆ ବିକି ଆମେ ଆମ ପେଟ ପୁରେଇ ଦେବା। ଆଉ ଯୋଉଦିନ ହାତ ଗୋଡ ବନ୍ଦ ହେଇଯିବ, ଆମ ଚିନୁଟା ଆମ କଥା ବୁଝିବ, ଆଉ ଗଲାବେଳେ ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦବ।
ସେଇଠି ତମେ ସିନା ଭାଗବତ ଗୋସାଇଙ୍କ ଉପରୁ ବିଶ୍ୱାସ ହରେଇ ସାରିଲଣି, ହେଲେ ମୋର କିନ୍ତୁ ଏବେ ବି ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି। ମୋ ମନ କହୁଛି ଭାଗବତ ଗୋସାଇ ନିଶ୍ଚୟ ଆମ ଡାକ ଶୁଣିବେ, ନିଶ୍ଚୟ ଆମ କୋଳ ପୂର୍ଣ୍ଣ କରିବେ।
ହଉ ଠିକ ଅଛି, ତ ଭାଗବତ ଗୋସାଇଙ୍କ ଉପରେ ତୋର ଯଦି ଏତେ ବିଶ୍ୱାସ ନା, ଆଲୋ ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ଆଲୋ ଡାକ
ଡାକିବି ତ, ଡାକିବି ତ, ତାହେଲେ ଠିକ ଅଛି।
ଡାକ।
ହେ ପ୍ରଭୁ ଭାଗବତ ଗୋସାଇ, ଯଦି କାୟ ମନ ବାକ୍ୟରେ ମୁଁ ତମକୁ ଭକ୍ତି କରୁଥିବି, ଭଲ ପାଉଥିବି, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ, ତମେ ମୋ କୋଳ ନିଶ୍ଚୟ ପୂର୍ଣ୍ଣ କରିବ। ଏଇଠି କରୁଛି ଦଣ୍ଡବତ।
କଣ ଗୋଟେ ଛୋଟ ପିଲାର କାନ୍ଦ ଶୁଭୁଛି ଲୋ।
କାନ୍ଦୁଛି ତ ଏଇପଟେ ଶୁଭୁଛି। ଗଲ ଗଲ ଗଲ, ତମେ ଦେଖିବ ଗଲ, ଛୁଆଟା କୋଉଠି କାନ୍ଦୁଛି। ଯାଉନ,
ହଁ, ରହ, ତୁ ଏଇଠି ଥା, ମୁଁ ଦେଖିକି ଆସୁଛି। ହେଲା, ଏଇଠି ଥିବୁ।
ଶୀଘ୍ର ଆସିବ। ହେ ପ୍ରଭୁ ଭାଗବତ ଗୋସାଇଁ, ତମେ ମୋ ଡାକ ଶୁଣ ପ୍ରଭୁ, ତମେ ମୋ ଦୁଃଖ ଦୂର କରିଦିଅ, ମୋ କୂଳ ପୂର୍ଣ୍ଣ କରିଦିଅ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଚଇତି ଲୋ, ଏ ଚଇତି, ଆରେ ଚଇତି, ଭାଗବତ ଗୋସାଇଁ ତ ଡାକ ଶୁଣୁଛନ୍ତି ଲୋ। ଏଇ ଦେଖିଲୁ, ମନ୍ଦିର ପଛପଟେ ଆମର ଯୋଉ କିଆ ବଣ ଅଛି, ଜାଣିଛୁ ନା? ଆଲୋ, କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମା ହେଇ ଲୋକଲଜ୍ଜାକୁ ସହି ନପାରି ଛୁଆଟାକୁ ଫୋପାଡ଼ି ଦେଇଛି। ଆଲୋ, ମୁଁ ନେଇ ଆସିଛି। ଆଲୋ ନେ, ମୋ ପୁଅକୁ ନେଲୋ।
ଦେଖିଲେ ଦେଖିଲେ ଦେଖିଲେ, ସେ ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି? ଆଉ ନଉନୁ ମଲା। ଆଲୋ, ପୁଣି ଏଠି ଆଟା କରି ଅନେଇଛୁ କଣ? ଆଲୋ ନେ, ଆଲୋ ଦେଖ ଦେଖ। ଆଲୋ ଏଇ, ଆଲୋ ପୁଅ ନା ଝିଅ?
ଝିଅ।
ଓ ହୋ ହୋ ହୋ, ଝିଅଟା ବୋଲି ମୁହଁଟାକୁ ପୁରା ଝିଅ କରିଦେଲା। ଆଉ ଆଲୋ ଜାଣିଛୁ ନା, ଏ ଚଇତି, ଆମ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ କିଛି ନାହିଁ, ଜାଣିଛୁ ନା?
କଣ?
ଏହାକୁ କନ୍ୟାଦାନ କରି ଆମେ ମହାପୁଣ୍ୟ ଅର୍ଜନ କରିବା। ଆଉ ଜାଣିଛୁ ନା, ମନେ ଅଛି ନା, ଏଇ ମଲା ବେଳେ ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦବ, ଆମ ମୁଣ୍ଡ ପାଖରେ ବସି ଭାଗବତ ଦି ଧାଡ଼ି ପଢିବ, ଆଉ ମଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ।
କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନ୍ମ ଜୀବନ ଅନାଦି ପରମାରଣ ତାହାତେ ଜଣୁଛି ମାଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ କୃଷ୍ଣ ଗୋବିନ୍ଦ ପଦ ଗଣୁଛି ବାରମ୍ବାର, ସେ ଭୋଗର ଗଗନ ପରେ ନୀଳ ବ୍ରଜରେ ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବନ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କେଉଁ ଫୁଲ ପାଇଁ କାହାର କେଉଁ ବାଟେ ଅଛି କାହାର ଠିକଣା, ଏଇ ମଣିଷକୁ ସେ କଥା ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନ ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା କାହାର ଧନ୍ୟ ହେଇଯିବ। କିଏ ଶୁଣୁଥିବ ମନ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି